ନମସ୍କାର, ମୁଁ ଡକ୍ଟର ଶିବାନୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଡିସ୍କସନ୍ କରିବା ଯେ ପ୍ରେଗନେନ୍ସିରେ କ'ଣ କ'ଣ କରିବା କଥା ଆଉ କ'ଣ କ'ଣ କରିବା କଥା ନୁହେଁ। ପ୍ରଥମେ ଆମେ ପ୍ରେଗନେନ୍ସିରେ ଯେଉଁ ପ୍ରଥମ ପ୍ରେଗନେନ୍ସି ସବୁବେଳେ ପ୍ଲାନ୍ଡ ପ୍ରେଗନେନ୍ସି ହେବା କଥା, କେବେ ବି ଅନପ୍ଲାନ୍ଡ ପ୍ରେଗନେନ୍ସି ହେବା କଥା ନୁହଁ। ସେଥିପାଇଁ ଆମେ ଡକ୍ଟରକୁ ଆଗରୁ ହିଁ ପରାମର୍ଶ କରିବା ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ, ଯେଉଁଟାକି ପ୍ରି କନସେପସନାଲ୍ କାଉନସିଲିଂ ଥାଏ। ସେତେବେଳେ ଆମର ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଚାରୋଟି ଜିନିଷ ଠିକ୍ ରହିବା ଦରକାର। ପ୍ରଥମେ ତ ହିମୋଗ୍ଲୋବିନ୍, ତାପରେ ଥାଇରଏଡ଼, ତାପରେ ସୁଗର, ତାପରେ ଆମର ବଡି ୱେଟ୍। ବଡି ୱେଟ୍ଟା ଆଇଡିଆଲ୍, ଆମର ଯେଉଁ ବଡି ୱେଟ୍ ଅଛି ସେଇଟା 18.5ରୁ 25 ଭିତରେ ବଡି ମାସ୍ ଇଣ୍ଡେକ୍ସ ରହିବା କଥା। ଯଦି ଆମର ଏଇ ଚାରୋଟି ଜିନିଷ ଠିକ୍ ରହୁଛି ପ୍ରେଗନେନ୍ସିର ଇନିସିଆଲ୍ ଷ୍ଟେଜ୍ରେ, ତାହେଲେ ଆମକୁ ଆଗକୁ ଯାଇକି ଯେଉଁ ମିସକ୍ୟାରେଜେସ୍ ଅଛି, କମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ଅଛି, ସେଗୁଡ଼ାକ ଆମେ ଆଭଏଡ଼ କରିପାରିବା। ନେକ୍ସଟ ଜିନିଷ ହେଉଛି ଆମର କ'ଣ ଡାଏଟ୍ ହେବା ଦରକାର ପ୍ରେଗନେନ୍ସି ସମୟରେ, କାରଣ ସେ ବିଷୟରେ ଆମକୁ ବହୁତ କ୍ୱେରି ଆସେ ଯେ ଆମକୁ କୁହନ୍ତି ଏୟା ଖାଇବ, ଏୟା ଖାଇବ ନାହିଁ। ତେଣୁ ଆଜି ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ କ'ଣ କ'ଣ ଆମର ଗୁଡ୍ ଡାଏଟ୍ ହେବା କଥା। ପ୍ରଥମେ ତ ଆମର ଡାଏଟ୍ ଗ୍ରୀନ୍ ଭେଜିଟେବଲ୍ସ ଯେତେ ହେବ, ଫ୍ରେଶ୍ ଫ୍ରୁଟ୍ ଯେତେ ହେବ, ସେତେ ଡାଏଟ୍ରେ ଭଲ ହେବା କଥା। ଆଉ ଆମର ପ୍ରେଗନେଣ୍ଟ ଅଛୁ ବୋଲି ଏମିତି ବିଲକୁଲ ବି ନୁହଁ ଯେ ଆମ ଦୁଇ ଜଣଙ୍କର ଖାଦ୍ୟ ଏକାଥରେ ଖାଇଦେବାର ଅଛି। ଆମକୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ, ପ୍ରତି 2 ଘଣ୍ଟାରେ ଅଳ୍ପ ଅଳ୍ପ କରିକି ଖାଦ୍ୟ ଖାଇବେ। କେବେ ବି ଖାଲି ପେଟ ରହିବେ ନାହିଁ, କେବେ ବି ଓଭର ଇଟିଂ ଜମା କରିବେ ନାହିଁ। ତାପରେ ଯେଉଁ ପ୍ରଥମ 3 ମାସରେ ଆମକୁ ନଜିଆ ବାଲା ସିମ୍ପଟମ୍, ବାନ୍ତି ବାଲା ସିମ୍ପଟମ୍ ୟା ବାନ୍ତି ବେଶୀ ହେଉଛି ଯେଉଁ ଥାଏ, ସେଥିପାଇଁ ଆମକୁ ବଡ଼ିରେ ହାଇଡ୍ରେସନ୍ ମେଣ୍ଟେନ୍ କରିକି ରଖିବା କଥା। ମାନେ ଆମକୁ ପାଣି ଖୁବ୍ ପିଇବାର ଅଛି। ବଡ଼ିରେ ହାଇଡ୍ରେସନ୍ ବିଲକୁଲ ନର୍ମାଲ ହେବା ଦରକାର। ଆରାଉଣ୍ଡ 3 ଟୁ 4 ଲିଟର ପାଣି ପ୍ରତିଦିନ ପିଇବା ଦରକାର। ସେଥିପାଇଁ ଖାଲି ପାଣି ନୁହଁ, ଆମେ ଜୁସେସ୍ ହିସାବରେ ଫ୍ରେଶ୍ ଜୁସ୍, ପ୍ୟାକେଟ୍ ଜୁସ୍ ନାହିଁ, ଫ୍ରେଶ୍ ଜୁସ୍ ନହେତ ନଡ଼ିଆ ପାଣି, ଏଗୁଡ଼ାକ ବହୁତ ଭଲ ବେବିର ଡେଭଲପମେଣ୍ଟ ପାଇଁ। କ'ଣ କ'ଣ ଜିନିଷ ଆମେ ଖାଇବା କଥା ନୁହଁ? ଫ୍ରୁଟ୍ସ ଭିତରେ ଆମକୁ ଅମୃତଭଣ୍ଡା, କଞ୍ଚା ଆଉ ପାଚିଲା ଦୁଇଟାକ ଅମୃତଭଣ୍ଡା ଆମକୁ ଆଭଏଡ଼ କରିବାର ଥାଏ। ସେଭଳି ଆମକୁ ସପୁରୀରେ ବି ଖାଇଲେ ଆଗକୁ ଥାଏ କି ସର୍ଭାଇକାଲ ଡାଇଲିଟେସନ୍ ହେଇଯାଏ, ଚାନ୍ସେସ୍ ଅଫ୍ ମିସକ୍ୟାରେଜ୍ ବଢ଼ିଯାଏ। ତେଣୁ ସେଇ ଫ୍ରୁଟ୍କୁ ଆଭଏଡ଼ କରିବାର ଅଛି। ଆଉ ଯେଉଁମାନଙ୍କର ଅଛି ଡାଇବେଟିସ୍ ଅଛି ପ୍ରେଗନେନ୍ସିରେ, ସେମାନଙ୍କୁ ବେଶୀ ସୁଗର ବଢ଼େଇବା ବାଲା ଫ୍ରୁଟ୍ସ ବି ଆଭଏଡ଼ କରିବାର ଅଛି, ଯେମିତିକି ଆମ୍ବ ରହିଲା, ପାଚିଲା କଦଳୀ ରହିଲା ୟା ଅଙ୍ଗୁର ରହିଲା, ସେଗୁଡ଼ାକ ଆଭଏଡ଼ କରିବାର ଅଛି। କି ଡେଟ୍ସ ରହିଲା, ସେଇଟା ବି ଆଭଏଡ଼ କରିବାର ଅଛି। ଆମକୁ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସରେ ଆମକୁ ଅଳ୍ପ ଅଳ୍ପ କରିକି ଡ୍ରାଏ ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ ଏଗୁଡ଼ାକ ଖାଇବାର ଅଛି। ଫ୍ରୋଜେନ୍ ଫ୍ରୁଟ୍ସ ଯେଉଁ ଅଛି ସେଗୁଡ଼ାକ, ଫ୍ରୋଜେନ୍ ବେରିଜ୍ ବଗେରା, ସେଗୁଡ଼ାକ ଆଭଏଡ଼ କରିବାର ଅଛି। ବାକି ରହିଲା ବାହାରର ପିଜା, ବର୍ଗର ଆଉ ଚାଇନିଜ୍ ଫୁଡ଼୍ସ ବଗେରା, ଏଗୁଡ଼ାକ ଆଭଏଡ଼ କରିବାର ଅଛି, କାରଣ ପିଜା ବର୍ଗରରେ ଦେଖାହେଇଛି ଯେଉଁ ଟ୍ରାନ୍ସ ଫ୍ୟାଟ୍ସ ଅଛି ସେଗୁଡ଼ାକ ଡେଟ୍ରିମେଣ୍ଟାଲ ଫର୍ ବେବି ଡେଭଲପମେଣ୍ଟ। ତେଣୁ ସେଗୁଡ଼ାକ ବିଲକୁଲ ବି no no in pregnancy। Next ଆମର ଅଛି ଯେ ଫର୍ଷ୍ଟ ଟ୍ରାଇମେଷ୍ଟର, ମାନେ ଲେସ୍ ଦେନ୍ 12 ୱିକ୍, 3 ମାସ ଭିତରେ ଆମକୁ କ'ଣ କ'ଣ କରିବାର ଅଛି। ପ୍ରଥମତଃ ଆମକୁ ପ୍ରଥମ 3 ମାସରେ ଡକ୍ଟର କନସଲଟେସନ୍ କରିବାର ହିଁ ଥାଏ, ତାକି ଡକ୍ଟର ଆମକୁ କହିଥାଏ ଯେ କେଉଁ ଟାଇମ୍ରେ ଆମର କ'ଣ ଚେକଅପ୍ କରିବାର ଅଛି, କ'ଣ ଅଲ୍ଟ୍ରାସାଉଣ୍ଡ କରିବାର ଅଛି। ଜେନେରାଲି ଦେଖାଯାଏ ଯେ ଲୋକମାନେ ଆମକୁ ପେଟ ବଡ଼ ହେଲେ 5 ମନ୍ଥ ବେଳକୁ ପ୍ରେଗନେନ୍ସି ସ୍କାନ୍ କରନ୍ତି। ସେଇଟା ବିଲକୁଲ ବି ନୁହଁ। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି କନଫର୍ମେସନ୍ ହେଉଛି, ସେତେବେଳେ ଆପଣଙ୍କ ଡକ୍ଟରଙ୍କ କନସଲଟେସନ୍ କରନ୍ତୁ। ତାପରେ ଡକ୍ଟର କନସଲଟେସନ୍ ସମୟରେ ଆପଣ ଯଦି ଆଗୁଆ କିଛି ମେଡ଼ିସିନ ଖାଉଛନ୍ତି ପ୍ରି ପ୍ରେଗନେନ୍ସି ସମୟରେ, ସେ ସବୁ କଥା ଆପଣ ରିଭିଲ୍ କରନ୍ତୁ ଡକ୍ଟରକୁ, କାରଣ ସେଇ ମେଡ଼ିସିନ ଗୁଡ଼ାକ ବେବିର ଡେଭଲପମେଣ୍ଟ ଉପରେ ଆଫେକ୍ଟ କରିବ। କାରଣ ବେବିର ଫର୍ମେଟିଭ୍ ଷ୍ଟେଜ୍ ଥାଏ, ସେଇ ସମୟରେ ଯଦି ଆମେ କୌଣସି ଏପଟ ସେପଟ ମେଡ଼ିସିନ ଖାଇଦେବା, ସେଇଟା ଛୁଆର ଡେଭଲପମେଣ୍ଟ ପାଇଁ ପ୍ରୋବ୍ଲେମାଟିକ୍ ହେବ। ନେକ୍ସଟ ଥିଙ୍ଗ ହେଲା ଯେ ଆମକୁ କିଛି ବି ସେଲ୍ଫ ମେଡ଼ିକେସନ୍ କରିବାର ନାହିଁ। ମୁଣ୍ଡ ବଥା ହେଲା କି ପେଟ ବଥା ହେଲା କି ପରିସ୍ରା ପୋଡ଼ା ହେଲା କି କିଛି ହେଲେ, ଆମେ ଯେମିତି ନନ୍ ପ୍ରେଗନେଣ୍ଟ ଷ୍ଟେଟ୍ରେ କିଛି ବି ମେଡ଼ିସିନ ଷ୍ଟୋର୍ ଯାଇକି ମେଡ଼ିସିନ ଖାଇଦେଉ, ସେଭଳି ପ୍ରେଗନେନ୍ସିରେ କେବେ ବି କରିବେ ନାହିଁ। ସବୁବେଳେ ସବୁ ଛୋଟ କମ୍ପ୍ଲେନ୍ ପାଇଁ ବି ଡକ୍ଟର କନସଲଟେସନ୍ କରିବା ବହୁତ ଜରୁରୀ। ନେକ୍ସଟ ଜିନିଷ ହେଲା ବର୍ତ୍ତମାନ ଯେ ପ୍ରେଗନେନ୍ସି ସମୟରେ ବିଲକୁଲ ବି ଆଲକୋହଲ ମଦ କିମ୍ବା ସ୍ମୋକିଂର ବିଲକୁଲ ବି ସେବନ କରିବେ ନାହିଁ। ସେଇଟା ଛୁଆର ଡେଭଲପମେଣ୍ଟ ପାଇଁ ବହୁତ ହି କ୍ଷତିକାରକ। ନେକ୍ସଟ ଜିନିଷ ହେଲା, ଯଦି ଆପଣଙ୍କର ଆଦତ ଅଛି ଯେ କଫି, ଚା ବହୁତ ପ୍ରତି 2-3 ଘଣ୍ଟାରେ ପିଇବାର ଆଦତ ଅଛି, ନହେଲେ ହେଡ଼େକ୍ ହେବ, ସେଇଟା ବିଲକୁଲ ବି କମ୍ କରିଦେବେ ପ୍ରେଗନେନ୍ସିରେ। Minimum to maximum 2 to 3 cups in pregnancy is sufficient. ତାଠୁ ଅଧିକ ଖାଇବେ ନାହିଁ, କାରଣ କାଫେନ୍ର ଡୋଜ୍ ଅଧିକ ହେଲେ ଆଗକୁ ଯାଇକି ବି ପ୍ରେଗନେନ୍ସିରେ ବିପି ବଢ଼ିବାର ଚାନ୍ସେସ୍ ଅଛି, ସୁଗର ବଢ଼ିବାର ଅଛି। ସୁଗରୀ ଯେଉଁ ଡ୍ରିଙ୍କସ୍ ଗୁଡ଼ାକ ଅଛି, ଆମକୁ ସେଗୁଡ଼ାକ ବି ସବୁ ଆଭଏଡ଼ କରିବାର ଅଛି। ପ୍ରେଗନେନ୍ସିରେ ରେଡ଼ିଏସନ୍ର ବି ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ, ତେଣୁ ବିଲକୁଲ ବି ଏକ୍ସରେ ହେଉଥିବା ଜାଗାରେ ବି ଆପଣ ଯିବେ ନାହିଁ କି ଏକ୍ସରେ ଏକ୍ସପୋଜର୍ ହେବେ ନାହିଁ। ନେକ୍ସଟ ଥିଙ୍ଗ ହେଲା, ପ୍ରଥମ 3 ମାସରେ ଆପଣ ଟ୍ରାଭେଲ୍ କରିବା ଆଭଏଡ଼ କରିବେ। ଯଦି ନେସେସରି ନାହିଁ ତାହେଲେ ଆଭଏଡ଼ କରିବେ। ଜଗ୍ସ ହେବା କି ବାଇକ୍ରେ ଟ୍ରାଭେଲ୍, ଅଟୋ ଟ୍ରାଭେଲ୍, ଏଗୁଡ଼ାକ ଟିକେ ଆଭଏଡ଼ କରିବେ ଯଦି ବେଶୀ ଦରକାର ନାହିଁ, କିଛି ଏମର୍ଜେନ୍ସି ନାହିଁ। ନେକ୍ସଟ ଥିଙ୍ଗ ହେଲା ଯେ ଆମେ ସେକେଣ୍ଡ ଟ୍ରାଇମେଷ୍ଟର ଅନୱାର୍ଡ଼ସ୍, ମାନେ 3 ମାସ ପରେ ଆମକୁ କ'ଣ କ'ଣ କରିବାର ଅଛି। ସେଥିରେ ହେଲା ଆମକୁ ଅଲୱେଜ୍ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ଯେଉଁ ଦେଇଛନ୍ତି ଡକ୍ଟର, ତାକୁ ନିଶ୍ଚିତ ଭାବରେ ସେବନ କରିବାର ଅଛି। ସେମିତି ବିଲକୁଲ ବି ନାହିଁ ଯେ ଆମେ ଖାଦ୍ୟରେ ତ ସବୁ ଆଇରନ୍ କ୍ୟାଲସିୟମ୍ ରିଚ୍ ଫୁଡ଼୍ସ ଖାଉଛୁ, ତ we do not need the iron calcium supplementation। ଏଇଟା ବିଲକୁଲ ବି ଠିକ୍ ନୁହଁ, କାରଣ ପ୍ରେଗନେନ୍ସିରେ ଆମର ବ୍ଲଡ଼ ଡାଇଲ୍ୟୁଟ୍ ହୁଏ, ହିମୋଗ୍ଲୋବିନ୍ ଆସ୍ତେ ଆସ୍ତେ କମିଯାଏ। ଯଦି ଆମେ ନେବା ନାହିଁ ସପ୍ଲିମେଣ୍ଟେସନ୍, ଆଗକୁ ଆମକୁ ଡେଲିଭରି ସମୟରେ ହିମୋଗ୍ଲୋବିନ୍ ବହୁତ ଲୋ ହୁଏ, ବେଶୀ ବ୍ଲିଡ଼ିଂ ହୁଏ, ବହୁତ ପ୍ରକାର ଅସୁବିଧା ହେଇଥାଏ। ଯଦି ବି ଆପଣଙ୍କୁ ଆଇରନ୍ ଟ୍ୟାବଲେଟ୍ରୁ କିଛି ଗ୍ୟାଷ୍ଟ୍ରାଇଟିସ୍ ହେଉଛି ୟା କିଛି ଅସୁବିଧା ହେଉଛି, ବାନ୍ତି ହେଉଛି, ଟେଷ୍ଟ ଭଲ ଲାଗୁନାହିଁ, ତାହେଲେ ଡକ୍ଟର ସହିତ ପରାମର୍ଶ କରନ୍ତୁ। ସେ ବ୍ରାଣ୍ଡ ଚେଞ୍ଜ କରିଦେଲେ ବି ଆପଣଙ୍କର ଏଇ ସିମ୍ପଟମ୍ ଗୁଡ଼ାକ ଟ୍ୟାକେଲ୍ କରିହେବ। ନେକ୍ସଟ ହେଲା ଆମର ପ୍ରୋଟିନ୍। ଆମର 3 ମନ୍ଥସ୍ ପରେ ବେବିର ଗ୍ରୋଥ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲେ, ବେବିର ୱେଟ୍ ବି ବଢ଼ି ବଢ଼ି ଚାଲେ। ଏଇ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ ହେବାଟା ବହୁତ ଜରୁରୀ। At least 2 glass of milk ହେବା ଦରକାର ୟା 1 to 2 eggs in a day ନେବା କଥା। ଯଦି ଆପଣ ନେଇପାରୁନାହାନ୍ତି, ତାହେଲେ ପ୍ରୋଟିନ୍ ପାଉଡ଼ର ହିସାବରେ ଆପଣ ସପ୍ଲିମେଣ୍ଟ କରିବା କଥା। ନେକ୍ସଟ ଜିନିଷ ହେଲା ଆମର ଆଣ୍ଟିନେଟାଲ ଏକ୍ସରସାଇଜେସ୍। ଆମର ଯଦି ଅନକମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ଅଛି, ତାହେଲେ at least in a day 30 minutes ପର୍ଯ୍ୟନ୍ତ ବ୍ରିସ୍କ ୱାକିଂ, ଯେଉଁ ଆଣ୍ଟିନେଟାଲ ମାନେ ପ୍ରେଗନେନ୍ସି ସମୟରେ ଏକ୍ସରସାଇଜେସ୍ ବଗେରା ଅଛି, ଆମକୁ କନସଲଟେସନ୍ କରିକି, ଫିଜିଓଥେରାପିଷ୍ଟ ସହିତ କନସଲଟେସନ୍ କରିକି ରେଗୁଲାରଲି ଆକ୍ଟିଭ୍ ରହିବା ଦରକାର, ତାକି ଆପଣ ଆକ୍ଟିଭ୍ ରହିଲେ ବ୍ଲଡ଼ ସର୍କୁଲେସନ୍ ହେରିକା ପୁରା ବଡ଼ିରେ, ବେବିକୁ ସବୁକୁ ଠିକ୍ ଯିବ। ତେଣୁ ପ୍ରେଗନେନ୍ସି ବି ଆଗକୁ ଯାଇକି ଅନକମ୍ପ୍ଲିକେଟେଡ୍ ହେଇକି ରହିବ, ବିପି, ସୁଗର ଏଗୁଡ଼ାକ କିଛି ବଢ଼ିବ ନାହିଁ। ସେମିତି ୱାର୍କ ପ୍ଲେସ୍ରେ ବି ଆପଣ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ବସିକି କାମ କରିବା କଥା ନୁହଁ। ପ୍ରତି 2 ଘଣ୍ଟାରେ ଥରେ ଟିକେ 10ରୁ 15 ମିନିଟ୍ ଟିକେ ଚଲାବୁଲା କରିବେ, ୟା ଯଦି ଚାଲିପାରୁନାହାନ୍ତି ଗୋଡ଼ ଟିକେ ହଲେଇବେ, ଟିକେ ପୋଶ୍ଚର ଚେଞ୍ଜ କରିବେ, କାରଣ ପ୍ରେଗନେନ୍ସି ଗୋଟେ ଷ୍ଟେଟ୍ ଯେଉଁଥିରେ କି କ୍ଲଟିଂ ମେକାନିଜମରେ ପ୍ରୋବ୍ଲେମ୍ ହୁଏ। ତେଣୁ ବେଶୀ ସମୟ ରହିଲେ ଗୋଟେ ଜାଗାରେ, ସେଇ ଜାଗାରେ କ୍ଲଟ୍ସ ଏକାଠି ହେଇକି ପରେ କମ୍ପ୍ଲିକେସନ୍ ହେଇଯାଏ। ତେଣୁ ସେଇଟା ବିଲକୁଲ ବି ଆଭଏଡ଼ କରିବେ ଯେ ପ୍ରୋଲଙ୍ଗଡ ଷ୍ଟାଣ୍ଡିଂ ୟା ପ୍ରୋଲଙ୍ଗ ସିଟିଂ କେବେ କରିବେ ନାହିଁ। ତାପରେ ଯଦି ଆମେ ଟ୍ରାଭେଲ୍ ବି କରୁଛନ୍ତି, ଗାଡ଼ିରେ, କାର୍ରେ ଟ୍ରାଭେଲ୍ କରୁଛନ୍ତି, ପ୍ରତି 2 ଘଣ୍ଟାରେ ଗୋଟେ ବ୍ରେକ୍ ନିଅନ୍ତୁ, କିଛି ସମୟ ଚାଲନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ। ଟ୍ରାଭେଲ୍ କରିବା ସମୟରେ ଲୁଜ୍ କ୍ଲୋଥ୍ସ ପିନ୍ଧନ୍ତୁ, ତାକି ଆପଣଙ୍କୁ ମାନେ ପୁରା ବଡ଼ିକୁ ଭଲସେ ଆପଣଙ୍କୁ ଗୁଡନେସ୍ ଫିଲ୍ ଆସିବ। ନେକ୍ସଟ ହେଲା ଆମର ପ୍ରେଗନେନ୍ସିରେ ଏତେ ମୁଡ୍ ସୁଇଙ୍ଗସ୍ ହୁଏ, ଷ୍ଟ୍ରେସ୍ ରୁହେ ଯେ ଆମକୁ ପ୍ରେଗନେନ୍ସିରେ କ'ଣ କରି ହେବାର ଅଛି, କ'ଣ ନାହିଁ, ଏତେ ଟେନସନ୍ ହୁଏ। ସେଗୁଡ଼ାକରୁ ରିଲିଫ୍ ରହିବେ, ଡକ୍ଟର ସହିତ କନସଲ୍ଟ କରନ୍ତୁ ୟା ଆପଣଙ୍କର ଘରେ ମା, ଶାଶୁ, ଭଉଣୀ ଯିଏ ବି ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ, ଷ୍ଟ୍ରେସ୍ ରିଲିଭ୍ଡ ହେଇକି ରୁହନ୍ତୁ। ଆଉ ଆଡିକ୍ୱେଟ୍ ସ୍ଲିପ୍ ନିଅନ୍ତୁ, ଆଟଲିଷ୍ଟ ରାତିରେ 8ରୁ 10 ଘଣ୍ଟା, ଦିନ ସମୟରେ 1ରୁ 2 ଘଣ୍ଟାର ସ୍ଲିପ୍ ନେବେ। ତାପରେ ରହୁଛି, ପ୍ରେଗନେଣ୍ଟ ହେଇଯାଇଛନ୍ତି ବୋଲି କେତେ ଜଣ ଏମିତି ଆମକୁ ବହୁତ ହାଲିଆ ଲାଗୁଛି ତ ଆମକୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ, ସେଇଟା ବିଲକୁଲ ନୁହଁ। କମ୍ପ୍ଲିଟ୍ ବେଡ୍ ରେଷ୍ଟ ତ ବିଲକୁଲ ବି ଦରକାର ନାହିଁ ଗୋଟେ ନର୍ମାଲ ଅନକମ୍ପ୍ଲିକେଟେଡ୍ ପ୍ରେଗନେନ୍ସି ପାଇଁ।
ତାପରେ ନେକ୍ସଟ ଥିଙ୍ଗ ଅଛି ଯେ ଆମକୁ ଟ୍ରାଭେଲ୍ କରିବାର ଅଛି କି ନାହିଁ, ଆମକୁ ଫ୍ଲାଇଟ୍ ନେବାର ଅଛି କି ନାହିଁ। ଯେଭଳି ମୁଁ କହିଲି, ପ୍ରଥମ 3 ମାସରେ ଆପଣ ଟ୍ରାଭେଲ୍ କରିବାଟା ଆଭଏଡ଼ କରିବେ, ସେଭଳି ଆଫ୍ଟର 36 ୱିକ୍ ଆପଣ ଟ୍ରାଭେଲ୍ କରିବାଟା ଟିକେ ଆଭଏଡ଼ କରିବେ। 36 ୱିକ୍ ପରେ ଫ୍ଲାଇଟ୍ ଟ୍ରାଭେଲ୍ ବିଲକୁଲ ବି ମନା ଥାଏ। ଆପଣଙ୍କୁ ଯେଉଁ ଆପଣଙ୍କ ଡକ୍ଟର ହିଁ ଆପଣଙ୍କ ସାର୍ଟିଫିକେଟ୍ ଦେଇଥାଏ ଟ୍ରାଭେଲ୍ ପାଇଁ, ତେଣୁ ଡକ୍ଟର ସହିତ କନସଲଟେସନ୍ କରିକି ତାପରେ ଟ୍ରାଭେଲ୍ କରିବେ। ଏଭଳି ଆମକୁ ଛୋଟ ଛୋଟ ଜିନିଷର ଖେୟାଲ ରଖିଲେ ହିଁ ଆଗକୁ ସୁସ୍ଥ ମାତୃତ୍ୱ ରହିବ, ହେଲ୍ଦି ପ୍ରେଗନେନ୍ସି ରହିବ ଆଉ ଅନକମ୍ପ୍ଲିକେଟେଡ଼ ଗୋଟେ ଡେଲିଭରି ହେଇପାରିବ। Thank you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।